ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହେଲ୍ଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସ୍ପେସିଆଲି ଆପଣମାନଙ୍କ ପାଇଁ ଗୋଟେ କଣ୍ଡିସନର ଭିଡ଼ିଓ ଆଣିଛି। ଆପଣମାନଙ୍କର ଚୁଟି ଶୀତଦିନ ନିଶ୍ଚୟ ଡ୍ରାଏ ହେଉଥିବ, ମୋର ବି ଡ୍ରାଏ ହେଉଛି। ତ କେମିତି କ'ଣ ଆପଣଙ୍କ ଚୁଟିକୁ ସିଲ୍କି କରିବେ, ଆପଣଙ୍କ ଚୁଟିକୁ ସ୍ମୁଥ୍ କରିବେ, ଆପଣଙ୍କ ଚୁଟି ଡ୍ରାଏ ହେବନି, ସେଇ ଟପିକ୍ରେ ଆଜି ଭିଡ଼ିଓଟି ଆଣିଛି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଯେହେତୁ ଶୀତ ଦିନ ଚାଲିଛି, ତ ବେଶୀ ସ୍କିନ୍ କେୟାର ଭିଡ଼ିଓ ବନେଇ ହେଉନି କି ନିଜର ସ୍କିନ୍କୁ ବେଶୀ କେୟାର ନେଇ ହେଉନି। ଏଇଟା ସମସ୍ତଙ୍କ କ୍ଷେତ୍ରରେ ପ୍ରାୟ ପ୍ରୋବ୍ଲେମ୍ ଏଇଭଳି ଫେସ୍ କରୁଥିବେ। ଟିକେ ଶୀତ କମିଗଲା ପରେ ତାପରେ ରେଗୁଲାରଲି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି ଏବଂ ରେଗୁଲାରଲି ମୋର ସ୍କିନ୍ର କେୟାର ବି ନେବି। ତ ଏଇ କଣ୍ଡିସନରକୁ କେମିତି କ'ଣ ମୁଁ ଘରେ ତିଆରି କଲି, ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ ତିଆରି କରି ଆପଣଙ୍କ ଚୁଟିରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଚୁଟି ବି ସିଲ୍କି ହେବ ଏବଂ ସାଇନ୍ ହେବ ଏବଂ ଆପଣଙ୍କ ଚୁଟି ଯଦି ଶୀତ ଦିନରେ ଡ୍ରାଏ ହେଇଯାଉଥାଏ, ସେଇଟା ବି ହେବନି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚୟ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚୟ ଦିଅନ୍ତୁ। ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି କଣ୍ଡିସନରକୁ ପ୍ରିପେୟାର କରିବା ପାଇଁ ଆମେ ଫାଷ୍ଟ କ'ଣ କରିବା, ଗୋଟେ ଛୋଟ ବାଉଲଟେ ନେବା। ନେଇସାରିଲା ପରେ ଏଇଟା ଦେଖନ୍ତୁ, ଏଇଟା ହେଲା ଅର୍ବାନ୍ ବଟାନିକ୍ସର ଏଲୋଭେରା ଜେଲ୍। ନହେଲେ ଆପଣମାନଙ୍କ ପାଖରେ ଯଦି ପତଞ୍ଜଳିର ଏଲୋଭେରା ଜେଲ୍ ଅଛି ବି, ସେଇଟା ବି ଆପଣମାନେ ନେଇପାରିବେ। କିନ୍ତୁ ପତଞ୍ଜଳିର ଏଲୋଭେରା ଜେଲ୍ ଠାରୁ ଏଇଟା ତାଠାରୁ ଭଲ ଏଲୋଭେରା ଜେଲ୍। ୱାଓର ବି ଯଦି ଆପଣମାନଙ୍କ ପାଖରେ ଅଛି, ସେଇଟା ବି ନେଇପାରିବେ। ଏଠି ମୁଁ ଏଇଟା ଦେଖନ୍ତୁ, ଯେତେ ଟ୍ରାନ୍ସପାରେଣ୍ଟ ଏଲୋଭେରା ହେବ, ସେଇଟା ସେତେ କଣ୍ଡିସନରଟା ସେତେ ସୁନ୍ଦର ହେବ ଏବଂ ସେଇଟା ଭଲ ଆପଣଙ୍କ ଚୁଟିକୁ ଭଲ ସିଲ୍କି କରିବ, ପୁରା ସ୍ମୁଥ୍ ଲାଗିବ ଆପଣଙ୍କ ଚୁଟି। ତ ଏଇଟାକୁ ଆପଣମାନେ ଗୋଟେ ଛୋଟ ଚାମଚରେ 4 ଚାମଚ ପାଖାପାଖି ଆପଣମାନେ ନେଇଯିବେ। ଏଠି ଏଲୋଭେରା ଜେଲ୍ ନେଇସାରିଲା ପରେ ଆପଣମାନେ ସବୁ କ'ଣ କରିବେ ନା, ମାର୍କେଟ ବେସ୍ ଏଲୋଭେରା ଜେଲ୍ରେ ବନେଇବେ। ଏଇଟା ଯଦି ନର୍ମାଲ୍ ଏଲୋଭେରା ଜେଲ୍ ଆପଣଙ୍କର ଏଲୋଭେରାରେ ବନାଉଛନ୍ତି, ତ ଏଇଟା ଭଲ ହେବନି, ଅଳ୍ପ ଦିନ, ବହୁତ କମ୍ ଦିନ ରହିବ, ଖରାପ ହେଇଯିବ ଏଇଟା। ତ ଏଇଟା ମାର୍କେଟ ବେସ୍ ଏଲୋଭେରାରେ ହିଁ ବନେଇବେ ଆପଣମାନେ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ଗ୍ଲିସେରିନ୍। ଗ୍ଲିସେରିନ୍ ଏଠି ମୁଁ ଗୋଟେ ଚାମଚ ନେଇଛି। ଗ୍ଲିସେରିନ୍ ବି ଆପଣଙ୍କ ଚୁଟିକୁ ଡ୍ରାଏ ହେବାକୁ ଦେବନି, ଆପଣଙ୍କ ଚୁଟିକୁ ସ୍ମୁଥ୍ କରାଇବ, ସିଲ୍କି କରାଇବ। ତ ଏଠି ଗ୍ଲିସେରିନ୍ ମୁଁ ଗୋଟେ ଚାମଚ ନେଇଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ରୋଗନ ବାଦାମର ବୈଦ୍ୟନାଥର ଆଲମଣ୍ଡ ଅଏଲ୍। ଆଲମଣ୍ଡ ଅଏଲ୍ ଯଦି ଆପଣମାନଙ୍କ ପାଖରେ ଅଛି ତ ନେଇପାରିବେ, ନହେଲେ ଆପଣମାନେ ଅଲିଭ୍ ଅଏଲ୍ ବି ନେଇପାରିବେ, ନହେଲେ ଆପଣମାନେ ଅର୍ଗାନ୍ ଅଏଲ୍ ବି ନେଇପାରିବେ। ଯଦି କିଛି ନାହିଁ, ଆପଣମାନେ ନଡ଼ିଆ ତେଲ ବି ଗୋଟେ ଚାମଚ, ଏଠି ଭଲ ବ୍ରାଣ୍ଡର ନଡ଼ିଆ ତେଲ ବି ଆପଣମାନେ ଏଠି ଗୋଟେ ଚାମଚ ଦେଇପାରିବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ଶ୍ରୀ ଶ୍ରୀର ଗୋଲାପ ଜଳ। ଗୋଲାପ ଜଳ ଆମେ କ'ଣ କରିବା, ଏଟାକୁ ଅଧିକ କ୍ୱାଣ୍ଟିଟିରେ ଆମେ ଗୋଲାପ ଜଳ ଏଡ଼୍ କରିବା। ପ୍ରାୟ ଗୋଟେ ବାଉଲ୍, ଛୋଟ ବାଉଲ୍ ପାଖାପାଖି ଆମେ ଗୋଲାପ ଜଳ ନେବା। ନେଇକି ସବୁକୁ ଭଲସେ ଆମେ କ'ଣ କରିବା, ଏଟାକୁ ମିକ୍ସ କରିବା। ଏଇଟା ମିକ୍ସ କରିବା ଟିକେ ଟ୍ରିକି ହେବ, ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ପ୍ରାୟ ଆମର 100 ml ପାଖାପାଖି ଗୋଲାପ ଜଳ ଅଛି। ମୁଁ ଏଇଥିରୁ ଅଳ୍ପ କିଛି କ୍ୱାଣ୍ଟିଟିରେ ୟୁଜ୍ କରିଥିଲି, ବହୁତ କମ୍ ୟୁଜ୍ ହେଇଛି। ପ୍ରାୟ 90 ml ପାଖାପାଖି ଏଲୋଭେରା ଜେଲ୍ ଅଛି। ସବୁକୁ ଭଲସେ ମିକ୍ସ କରିବା। ଏଇଟା ଦେଖନ୍ତୁ, ହ୍ୱିସ୍କର ମାଧ୍ୟମରେ ମୁଁ ଏଟାକୁ ମିକ୍ସ କରୁଛି, ଯେଉଁଟାକି ଭଲସେ ମିକ୍ସ ହେଇଯିବ। ଏଇଟାକୁ ଆପଣମାନଙ୍କୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରିବାକୁ ପଡ଼ିବ। ମିକ୍ସ ହେଇଯିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ଆପଣମାନେ ଚେଷ୍ଟା କରି ଭଲସେ ମିକ୍ସ କରିବେ। ତାପରେ ଏଇଟା ହେଲା ଆମର ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ଆପଣମାନଙ୍କ ପାଖରେ ଯେକୌଣସି ଏସେନ୍ସିଆଲ୍ ଅଏଲ୍ ଅଛି, ସେଇଟା ଆପଣମାନେ ନେଇପାରିବେ। ନହେଲେ ଆପଣମାନେ ଯଦି କିଛି ଏସେନ୍ସିଆଲ୍ ଅଏଲ୍ ଆପଣମାନଙ୍କ ପାଖରେ ନାହିଁ, ତ ନ ନେଲେ ବି ଚଳିବ। କିନ୍ତୁ ଏସେନ୍ସିଆଲ୍ ଅଏଲ୍ ନେଲେ ତା'ର ଗୋଟେ ଭଲସେ କଣ୍ଡିସନର ଭଲ ବାସ୍ନା ରହିବ। ଏଠି 2ରୁ 3 ଡ୍ରପ୍ ମାତ୍ର ମୁଁ ପକାଇଛି। ପକାଇକି ତା ସବୁକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ସବୁ ମିକ୍ସ ହେଇଗଲା। କିଛି ସମୟ ପରେ ସେଇଟା ଭଲସେ ହ୍ୱିସ୍କର ମାଧ୍ୟମରେ ମିକ୍ସ କଲେ ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ଆପଣମାନେ ଯେକୌଣସି ଜାଗାରେ ରଖୁଛନ୍ତି, ଯଦି ସ୍ପ୍ରେ ବୋଟଲରେ ରଖିବାକୁ ଚାହୁଁଛନ୍ତି ରଖିପାରିବେ, ନହେଲେ ଏମିତି ଗୋଟେ କାଚ ବୋଟଲ ନେବେ। କାଚ ବୋଟଲରେ ବହୁତ ଭଲ ସେ ରହିବ ଏବଂ ଲଙ୍ଗ୍ ଲାଷ୍ଟିଂ କରିବ। ତ କାଚ ବୋଟଲରେ ଆପଣମାନେ ରଖିବେ। ଏଇଟା ଫ୍ରିଜ୍ରେ ରଖିବାର ଆପଣଙ୍କୁ ଟୋଟାଲ୍ ଆବଶ୍ୟକତା ନାହିଁ। ଏଠି ବାହାରେ ବି ଆପଣମାନେ ଏଟାକୁ ରଖିବେ। ରଖି ଯେତେବେଳେ ବି ଆପଣମାନେ ଏଇଟାକୁ ୟୁଜ୍ କରିବେ, ତା ପୂର୍ବରୁ ଭଲସେ ଟିକେ ସେକ୍ କରିଦେବେ, ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣମାନେ ଏଇଟାକୁ ଆମର ହେୟାର ସିରମ୍ ଯେମିତି ୟୁଜ୍ କରନ୍ତି, ସେମିତି ହିଁ ଆମେ ଏକୁ ୟୁଜ୍ କରିବା ଏ କଣ୍ଡିସନରକୁ। ମୁଣ୍ଡକୁ ଭଲସେ ଆପଣମାନେ ଧୋଇକି ଆସି ସାରିଲା ପରେ ତାପରେ ଆପଣମାନେ କ'ଣ କରିବେ, ଏଟାକୁ ମିକ୍ସ କରି ତ ଡ୍ରାଏ।
ଡ୍ରାଏ ଚୁଟି ହେଇନଥିବ, ସେମି ଡ୍ରାଏ ଥିବ, ସେଇ ଟାଇମ୍ରେ ଆପଣମାନେ ମୁଣ୍ଡକୁ କୁଣ୍ଡେଇ ସାରିଲା ପରେ ଚୁଟିକୁ ଅଧା ଅଧା କରି ଅଳ୍ପ ଅଳ୍ପ ଧରି ପୁରା ଚୁଟି ମୂଳରୁ ଶେଷ ଯାଏ ଆପଣମାନେ ଭଲସେ ଲଗେଇ ପାରିବେ। ନହେଲେ ଆପଣମାନେ କେବଳ ଚୁଟିରେ ଯଦି ମାର୍କେଟ ସବୁଦିନ ଦିନେ ଛଡ଼ା ଦିନେ ଲଗେଇବାକୁ ଚାହୁଁଛନ୍ତି, ଚୁଟି ଆପଣମାନଙ୍କର ବେଶୀ ଡ୍ରାଏ ହେଉଛି, ତ ଆପଣମାନେ ଖାଲି ଚୁଟିର ଲେନ୍ଥରେ ବି ଲଗେଇ ପାରିବେ। ଏମିତି ଆପଣମାନେ ପ୍ରତି ସପ୍ତାହରେ ଯେତେବେଳେ ବି ମୁଣ୍ଡ ଧୋଉଛନ୍ତି, ଏଇଟାକୁ ଆପଣମାନେ ଲଗାନ୍ତୁ। ଦେଖିବେ ଆପଣଙ୍କର ଏ ଶୀତ ଦିନରେ ଚୁଟି ଡ୍ରାଏ ହେବନି। ଯେହେତୁ ୱିଣ୍ଟର ସିଜନ୍ ଚାଲିଥିଲା, ତ ବେଶୀ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରୁନଥିଲି। ଏବେ ପ୍ରାୟ ଚେଷ୍ଟା କରିବି ରେଗୁଲାରଲି ଭିଡ଼ିଓ ଆଣିବା ପାଇଁ। ତ ଏମିତି ଏଇ କଣ୍ଡିସନରକୁ ଆପଣମାନେ ୟୁଜ୍ କରନ୍ତୁ। ୟୁଜ୍ କରି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ନିଶ୍ଚୟ କେମିତି କ'ଣ ଆପଣମାନଙ୍କୁ ଲାଗିଲା ଏବଂ କେତେ ଆପଣଙ୍କର ଚୁଟି ସଫ୍ଟ ହେଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.